ନିଶ୍ଚିନ୍ତକୋଇଲି ବଜାର କଟକ ଚାନ୍ଦବାଲି ରାସ୍ତାର ଏକ ପ୍ରମୁଖ ବଜାର। ଏଠି ଅନେକ ସମୟରେ ଭିଡ଼ ହୁଏ, କିନ୍ତୁ ଅତୀତରେ ଆମେ ଦେଖିଛୁ ନିଶ୍ଚିନ୍ତକୋଇଲି ପୋଲିସ ତାପରେ ଦାୟିତ୍ୱ ନିଅନ୍ତି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟାବେଳେ, ସକାଳେ, ଅନ୍ୟାନ୍ୟ ସମୟରେ। କିନ୍ତୁ ଏ କିଛି ଦିନ ହେଲାଣି ଆମେ ଅନୁଭବ କରୁଛୁ ଯେଉଁ ପୋଲିସ ଅଫିସର ଅଛନ୍ତି ଏ ବାବଦରେ ସେ ଧ୍ୟାନ ଦେଉନାହାନ୍ତି। ନିଶ୍ଚିନ୍ତକୋଇଲି ବଜାରର ଭିଡ଼ ଉପରେ ତାଙ୍କର ଧ୍ୟାନ ନାହିଁ, ଅନ୍ୟ କୁଆଡ଼କୁ ଧ୍ୟାନ ଅଛି, ଅନ୍ୟ କେଉଁଠୁ କ'ଣ ପାଇବେ, କ'ଣ କରିବେ, ଏସବୁ ଧ୍ୟାନ ତାଙ୍କର ଅଛି। ଏଠି ଆଦୌ ଧ୍ୟାନ ନାହିଁ। ଯାହା ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସେ ଆଦୌ କୌଣସି ଅଫିସରକୁ ନିଯୁକ୍ତି କରୁନାହାନ୍ତି, ଯାହାଫଳରେ ନିଶ୍ଚିନ୍ତକୋଇଲି ବଜାରରେ ଅନେକ ସମୟରେ ଭିଡ଼ ହୋଇ ଦୁର୍ଘଟଣା ଘଟୁଛି ଏବଂ ଆ ଭିତରେ ଅନେକ ଅମୂଲ୍ୟ ଜୀବନ ଚାଲିଗଲାଣି।
ନିଶ୍ଚିନ୍ତକୋଇଲି ବଜାର ବହୁତ ଭିଡ଼ ହେଉଛି। ଏଥିରେ ପୋଲିସ ପ୍ରଶାସନ କିଛି ବୁଝୁନାହାନ୍ତି। 2-3 ଦିନ ଭିତରେ ଦୁଇଟି ଜୀବନ, ଦୁଇଟା ତିନିଟା ଜୀବନ ଗଲାଣି। ତା ଭିତରେ କୌଣସି ପ୍ରଶାସନ ପଦକ୍ଷେପ ନେଉନାହାନ୍ତି। ଆର ଯଦି ପଦକ୍ଷେପ ନ ନେବେ, ଆ ପରବର୍ତ୍ତୀ ଆମେ ରୋଡ଼ ଇଏ କରିବୁ।
ଆପଣମାନଙ୍କ ମାଧ୍ୟମରେ ସ୍ଥାନୀୟ ପ୍ରଶାସନକୁ ଦାବି କରୁଛି, ତୁରନ୍ତ ଏ ଟ୍ରାଫିକ୍ ସମସ୍ୟା ଦୂର କରନ୍ତୁ ଏବଂ ଲୋକଙ୍କର ଧନ ଜୀବନ ସୁରକ୍ଷା ଦିଆଯାଉ।
ପ୍ରଶାସନର ଏଗୁଡ଼ା ସବୁ ପ୍ରଶାସନର ଅବହେଳା। ପ୍ରଶାସନର ଅବହେଳା ଯୋଗୁଁ ରାଜରାସ୍ତାକୁ ମାଡ଼ି ଯାଇଛନ୍ତି ବ୍ୟବସାୟୀ, ପ୍ଲସ୍ ପୋଲିସ ପ୍ରଶାସନ ବି ତାଙ୍କର ବି ଅବହେଳା ରହୁଛି, ଯେଉଁଥିପାଇଁ ଏସବୁ ଆକ୍ସିଡେଣ୍ଟ ନିଶ୍ଚିନ୍ତକୋଇଲି ଅଞ୍ଚଳ ହେଉଛି। ତେଣୁ ସର୍ବସାଧାରଣ ଦାବି ହେଉଛି ଏଇଟା ଯଥାଶୀଘ୍ର ଜବରଦଖଲ ହଟାଯାଉ ଆଉ ଲୋକଙ୍କ ଯାତାୟାତ ପାଇଁ ସୁବିଧା କରାଯାଉ। ଆଉ ଗୋଟେ ରହିଲା, ଯେଉଁମାନେ ଯାଉଛନ୍ତି ଆମ୍ବୁଲାନ୍ସର 108, ସେମାନେ ବି ଠିକ୍ସେ ଯାଇପାରୁନାହାନ୍ତି। ସେମାନେ ବି ତାଙ୍କ ଦ୍ୱାରା ଆଉ ଯେଉଁଟା ଜୀବନ ବି ଯାଉଛି ଏଇ ପ୍ରଶାସନ।